ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ସମସ୍ତଙ୍କୁ ଆମ ପରିବାର ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy Diwali to all. ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଥିଲେ, ଆମ ଛାତ ଉପରେ ବାଣ ଶୁଖାଯାଇଥିଲା। ତ ଦୀପାବଳିର 4ଟା ବେଳରୁ ହିଁ ସମସ୍ତେ ଲାଗି ପଡ଼ିଥିଲେ ବାଣ ଫୁଟାଇବାରେ। ତାପରେ ସନ୍ଧ୍ୟା ସମୟ ହେଇଯାଇଥିଲା। ମୁଁ ଗୋଟେ ସିମ୍ପଲର ରଙ୍ଗୋଲି ବନେଇ ଦେଇଥିଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସମସ୍ତେ ଜାଣିଥିବେ, ଦୀପାବଳିରେ ବଡ଼ ବଡ଼ୁଆମାନଙ୍କୁ ଡକାଯାଏ। ବଡ଼ ବଡ଼ିଆ ଅନ୍ଧାରରେ ଆସ, ଆଲୁଅରେ ଯାଅ। ତ ସେଠି ଆମର ପୟା ଶ୍ରାଦ୍ଧ ଦିଆଯାଏ। ସେ ପୂଜାଟି ବଡ଼ବାପା ଆମର କରିନେଇଥିଲେ। ସମସ୍ତେ ମିଶିକି ବଡ଼ ବଡ଼ୁଆମାନଙ୍କୁ ଡାକି ଦେଇଥିଲେ। ତାପରେ ପୂଜା ସରିବା ପରେ ସମସ୍ତେ ମିଶିକି ବାଣ ଫୁଟେଇଥିଲେ, ଝରାବତୀ ଝରେଇଥିଲେ। ପ୍ରାୟତଃ ଛୋଟ ଛୁଆମାନେ ବାଣ ଝରାବତୀ ଦେଖିଲେ ଡରନ୍ତି, କିନ୍ତୁ ଧନ ଆମର ଟୋଟାଲି ଡରୁନଥିଲା। ତା ପାପା ସାଙ୍ଗରେ ଦେଖନ୍ତୁ କେମିତି ଝରାବତୀ ଜଳାଉଛି। ତାପରେ ସମସ୍ତେ ମିଶିକି ପୟା ଶ୍ରାଦ୍ଧରେ ଯେ ଫଳ ଭୋଗ ଲଗା ହେଇଥିଲା, ସମସ୍ତେ ଖାଇ ନେଇଥିଲେ। ସେ ଭୋଗ ଖାଇସାରିବା ପରେ ଜଣେ ପରେ ଜଣେ ମିଶି ବାଣ ଫୁଟେଇଲେ, ଝରାବତୀ ଝରେଇଲେ, ବହୁତ ମଜାମସ୍ତି କଲେ। ସମସ୍ତେ କେମିତି ଦିୱାଲି ସେଲିବ୍ରେଟ୍ କଲେ, କମେଣ୍ଟରେ ନିହାତି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଆମେ ପୁରା ଫ୍ୟାମିଲି ମିଶିକି କିଛିଟା ଭିଡ଼ିଓ ବନେଇଲୁ, ଝରାବତୀ ଜଳେଇକି କିଛିଟା ଭିଡ଼ିଓ ବନେଇଲୁ। ତ ଯାହାକି ଭିଡ଼ିଓ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ ଆଇଡ଼ିରେ ସମସ୍ତେ ଯାଇକି ଦେଖିପାରିବେ, ଅନୁକୂଳ ନିକିତା ସର୍ଚ୍ଚ କରିକି। ତ ଆମେ ସମସ୍ତେ ମିଶି ଭିଡ଼ିଓ ବନାଉଥିଲୁ। ତ ଧନକୁ ଆମର ଦେଇ ଦେଇଥିଲୁ ବାପାଙ୍କୁ ଧରିବା ପାଇଁ, କାହିଁକିନା ଛୋଟ ଛୁଆ ନା, ବେଶୀ ଧୂଆଁରେ ହେଲେ ଦେହ ଖରାପ ହେଇଯିବ। ସେଥିପାଇଁ ଆମେ ତାକୁ ଗୋଟେ ଦୁଇଟା ଝରାବତୀ ଏମିତି ଦେଇଥିଲୁ, ବେଶୀ କିଛି ଦେଇନଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଝରାବତୀ ଜଳାଉଛି ଆଉ ସେ କେତେ ହ୍ୟାପି ଅଛି। ତ ଆମେ ସମସ୍ତେ ବାଣ ଫୁଟେଇ ସାରିବା ପରେ, ଝରାବତୀ ଜଳାଇ ସାରିବା ପରେ ସମସ୍ତେ ଘରକୁ ପଳେଇଥିଲୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।